କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧପାରି ଗ୍ରାମ ପଞ୍ଚାୟତ ଅଧୀନ କର୍କାମସ୍କା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଗ୍ରାମରେ 53 ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରୁଥିବା ବେଳେ କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ୫ଜି ଆଧୁନିକ ଯୁଗରେ ପହଞ୍ଚିବା ପରେ ମଧ୍ୟ ଆଜି ବି ଶିକ୍ଷା, ପାନୀୟ ଜଳ, ଭଲ ରାସ୍ତା, ଚିକିତ୍ସା ଏବଂ ବିଦ୍ୟୁତ୍ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଗାଁର ବିଶୁଦ୍ଧ ପାନୀୟ ଜଳ ପାଇଁ ସୋର ଚାଳିତ ପମ୍ପ ମାଧ୍ୟମରେ ନିର୍ଭର, କିନ୍ତୁ ଆବଶ୍ୟକତା ପରିମାଣ ପାଣି ନ ମିଳିବାରୁ ଗାଁର ଲୋକମାନେ ନଳକୂଅରୁ ବାହାରୁଥିବା ଗୋଳିଆ ପାଣି ଉପରେ ନିର୍ଭର କରନ୍ତି, ଯାହାଫଳରେ ବିଭିନ୍ନ ରୋଗର ଆକ୍ରାନ୍ତ ହୁଅନ୍ତି ଗ୍ରାମବାସୀ। ଯାତାୟାତ ପାଇଁ ପକ୍କା ରାସ୍ତା ଥିବା ସତ୍ତ୍ୱେ ଯିବା ଆସିବା ପାଇଁ ବ୍ୟବହାର ଯୋଗ୍ୟ ନଥିବାରୁ ଗାଁକୁ ଗାଡ଼ି ମୋଟର ଯିବା ଆସିବା ସମସ୍ୟା ହୋଇଥାଏ, ଯାହାଫଳରେ ରୋଗୀଙ୍କୁ ନେବା ଆଣିବା ପାଇଁ ସମସ୍ୟା ହୋଇଥାଏ। ଗାଁରେ ବିଦ୍ୟାଳୟ ନଥିବାରୁ ଗ୍ରାମର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 4ରୁ 5 କିଲୋମିଟର ଦୂରରେ ଥିବା ତେନ୍ତୁଲି ପୁଙ୍ଗା, ବାଲିସରା, ବନ୍ଧପାରି, ସିନ୍ଧିପଦରକୁ ଯିବା ପାଇଁ ପଡ଼େ। ଦୂରତା ଥିବାରୁ ଅଭିଭାବକ ନିଜ ଛୁଆ ପିଲାଙ୍କୁ ପଢ଼ାଇବା ପାଇଁ ଆଗ୍ରହୀ ନୁହନ୍ତି। ଫଳରେ ଅଧାରୁ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡ଼େ। ଗାଁରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲାଞ୍ଜିଗଡ଼କୁ ଜଣାଇବା ପରେ ଗାଁକୁ ପରିଦର୍ଶନ ଆସି ମଧୁ ବର୍ଣ୍ଣବୋଧ ବହି ବଣ୍ଟନ କରି ନିଜର ଦାୟିତ୍ୱ ସାରିଦେଲେ, କିନ୍ତୁ ବିଦ୍ୟାଳୟ ସ୍ଥାପନ ପାଇଁ କୌଣସି ପଦକ୍ଷେପ ନେଲେନି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ କେନ୍ଦ୍ରକୁ ଆସିବାକୁ ଭଲ ରାସ୍ତା ନାହିଁ। 6 ବର୍ଷ ତଳେ ଗାଁକୁ ବିଦ୍ୟୁତକରଣ ହେଇଛି। କଷ୍ଟମଷ୍ଟେ ଗୋଟାଏ ବର୍ଷ ବିଦ୍ୟୁତ ଆଲୁଅ ଦେଖିଲେ, କିନ୍ତୁ ଦୁଃଖର ବିଷୟ, ଆଜିକୁ 5 ବର୍ଷ ହେବ ବିଦ୍ୟୁତ ଆଲୁଅ ଦେଖିବା ସାତ ସପନ ହେଇଛି। ବିଦ୍ୟୁତ ନିୟମିତ ଭାବରେ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କଳାହାଣ୍ଡିକୁ ଦୁଇଥର ଓ ଉପଖଣ୍ଡ ବିଦ୍ୟୁତ ବିଭାଗୀୟ ଅଧିକାରୀ ନର୍ଲାଙ୍କୁ ତିନିଥର ଦରଖାସ୍ତ ଦେଇଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କେବେ ସମସ୍ୟାର ସମାଧାନ କରାଯାଉଛି।
ନାଁ ହେଉଛି ଗୌରାଙ୍ଗ ମାଝୀ, ଆହୁରି ପଞ୍ଚାୟତ ବନ୍ଧପାରି, ଆଉ ବ୍ଲକ ହେଉଛି ଲାଞ୍ଜିଗଡ଼, ଆହୁରି ଥାନା ହେଉଛି ଲାଞ୍ଜିଗଡ଼। ଆଉ ଆମ ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ଯେମିତିକି 2016 ମସିହା ଠାରୁ ଲାଗି ଲାଗି କରି ଆସିଲୁ ନା, ମାନେ ପ୍ରୟାସ କରି କରି ଆସିଲୁ ନା, ହେଲେ କେନ୍ଟା ବି ଫୁଲଫିଲ୍ ହେଇପାରବାର୍ ନାହିଁ। ହେଲେ ବର୍ଷକୁ ଆମେ ଜିଲ୍ଲା ଅଧିକା ଜିଲ୍ଲାପାଳ ପାଖରେ ଯାଉଛୁ, ଆହୁରି ବ୍ଲକ ପାଖରେ ତ ହିସାବ ନାହିଁ ଆଜ୍ଞା। ବର୍ଷକେ 4-5 ଥର ବି ଯାଉଛୁ ସମସ୍ୟାକେ ନେଇକରି, ହେଲେ କେନ୍ ସମସ୍ୟା ବି ଆମର ଫୁଲଫିଲ୍ ହେବାର ନାହିଁ। ହେଲେ ସମସ୍ୟା ତ ବହୁତ ଅଛି। ହେଲେ ପାଣିର ସମସ୍ୟା ଫାଷ୍ଟ ହେଲା ଆଜ୍ଞା। ଆମର ଗାଁରେ ପ୍ରାୟ 57 ଘର ଅଛନ୍। 57 ଘର ଭିତରୁ ମୁଖ୍ୟତଃ ସେ ପଡ଼ାର ଲୋକ, ଛୋଟିଆ ପଡ଼ା ଅଛି, ସେ ପଡ଼ାରେ କମ୍ ଲୋକ ଅଛନ୍। ସିଆଡ଼େ ନଳକୂଅ ବି ଗୋଟେ ଅଛି, ସେମାନେ ଆରାମସେ ଇଏ ଚଲି ପାରୁଛନ୍। ଆହୁରି ଆମର ଇଆଡ଼େ ହେଉଛି 47ଟା ଘର ଅଛି ଆମର ବଡ଼ପଡ଼ାରେ। ବଡ଼ପଡ଼ାରେ ହେଉଛି ଆମର ବଡ଼ପଡ଼ାର ଟାଙ୍କି 6 ମାସ ଖଣ୍ଡେ ଚାଲୁ ହେଲା ଆଜ୍ଞା, ଆହୁରି ବନ୍ଦ ହେଇଗଲା। କିଏ ଜାଣେ କେମିତି ହେଇକରି ବନ୍ଦ ହେଇଗଲା। ଟୋଟାଲ ପାଣି ଏକା ବାହାରିବାର ନାହିଁ ନା। ଗୋଟେ ନଳକୂଅ ଅଛି ଆମର ପଛଆଡ଼େ, ସେଟା ମା ଜଣେ ମାରୁଛନ୍। ସେ ନଳକୂଅ ଏକା ସବୁ ଲୋକ, ଗାଁର ଲୋକ ନିର୍ଭର କରୁଛୁ ନା। ସେ ପାଣି ବି ଅଟବାର ନାହିଁ। ସକାଳ ସକାଳେ କାଦୁଅ ପାଣି ବାହାରି ଯାଉଛି। ଏମିତିକି 200 ଲିଟର, 150 ଲିଟର ମାରିଲା ପରେ ଏକା ଭଲ ପାଣି ବାହାରୁଛି। ଆହୁରି ରାସ୍ତାର କଥା ତ କିଛି ନାଇଁ କହ ଆଜ୍ଞା। ରାସ୍ତା ତ ଡଙ୍ଗର ତଳ ଆଡ଼ରୁ ପୁରା 4 କିଲୋମିଟର ଖାଲି ମେଟାଲ ଏକା ଗିଦିରି କରି ରହିଛି ନା। ଆଉ ଆମର ଚଲାବୁଲା କରିବା ପାଇଁ ବି ଅସୁବିଧା ହେଉଛି। ଆହୁରି ଆମେ ତ ସେମିତି ବି 3 ବର୍ଷ ହେଇଗଲାଣି ଘର ମନେ ଇନ୍ଦିରା ଆବାସ ଘର ମନେ, ସେ ଘର ମନେ ବି କମ୍ପ୍ଲିଟ୍ କରି ପାରବାର ନାହିଁ, ଯେହେତୁ ମାଲ ମେଟେରିଆଲ ଆସବାର ଲାଗି ବହୁତ ଅସୁବିଧା ହେଉଛି। ଆହୁରି ମୁଖ୍ୟତଃ କରେଣ୍ଟ ସାର୍, କରେଣ୍ଟ ହେଉଛି 2017 ମସିହାରେ ଆମର ଗାଁରେ ଲାଗୁ ହେଇଥିଲା। ମାତ୍ର 6 ମାସ ନା 8 ମାସ ଜଳିଲା, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ଜଳିଲା। ଜଳିଲା ପରେ ଆଉ ସେଟା କରେଣ୍ଟ ଆହୁରି ଟୋଟାଲ୍ ଏବେ ଆସବାର ନାହିଁ ନା। ଆହୁରି ଆମେ ବି ପୁରା କଲେକ୍ଟର ସାର୍ ପାଖରେ ବି ଗଲୁ, ତିନି ଥର ଖଣ୍ଡେ ଗଲୁ ନା, ତିନି ଥର ଉପରେ ଗଲୁ ନା କଲେକ୍ଟର ସାର୍ ପାଖରେ ବି। ଆହୁରି ବିଶ୍ୱନାଥପୁର ବି ଆମର ଗ୍ରିଭାନ୍ସ ହେଇଥିଲା, ସେଠାରେ ବି ଆମେ ଆପ୍ଲିକେସନ୍ ଦେଇଥିଲୁ, ସେଟା ବି ଗ୍ରହଣ କଲେ ଆଜ୍ଞା। ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ କିଛି ଆସିବାର ନାହିଁ। ଆହୁରି SDO sir Narla ପାଖରେ ବି, SDO sir ପାଖରେ ବି ଗଲୁ, 4ରୁ 5 ଥର ଯାଇଛୁ। ଆହୁରି ଆମର ବିଶ୍ୱନାଥପୁର ତ ଜେଇ ସାର୍ ପାଖରେ ତ ହିସାବ ନାହିଁ ଆଜ୍ଞା। ଆଉ ସବୁବେଳେ ବୁଲିଲା ପରେ ଯାଉଛୁ, ଆଉ ସେମିତି କରି କହି ଦେଖୁଛୁ। ହେଲେ କରେଣ୍ଟ ଆମର 9 ବର୍ଷ ହେଇଗଲାଣି ଆଜକୁ, ମାନେ ଲାଗିକରି 9 ବର୍ଷ ହେଇଗଲାଣି, କିନ୍ତୁ ଖମ୍ବ ହେଇଛି, ମାତ୍ର ଖମ୍ବ ଠିଆ ହେଇଛି, କିନ୍ତୁ କରେଣ୍ଟ ଜଲି ପାରବାର ନାହିଁ। ସେଟା ବହୁତ ଅସୁବିଧା ଆଜ୍ଞା। ଯେମିତିକି ଚାରିଟା ଆହୁରି ସ୍କୁଲ କଥା ତ କହିଲେ ନ ଚଳେ ସାର୍। ସ୍କୁଲ ତ ବହୁତ, ମାନେ ସବୁ ସାର୍ମାନଙ୍କୁ ଡାକି କରି ସବୁ ସାର୍ମାନଙ୍କୁ ବି ଡାକିଥିଲି, ଆମର ବିଓ ହଉ, DO ସାର୍ମାନଙ୍କୁ ସବୁ ଗାଁକୁ ଡକେଇଥିଲି, ଆହୁରି ସ୍କୁଲ କରିବା ପାଇଁ କହିଥିଲି। କିଏ ଜାଣେ କେମିତି କେମିତି ହେଇକରି କରବା କରବା ବୋଲିକରି ସେଟା ବି ହେଇପାରିଲା ନାହିଁ। ଆହୁରି ରାସ୍ତାଘାଟ କଥା, ଆହୁରି ତ ଅଙ୍ଗନବାଡ଼ି ସେଣ୍ଟରକେ ବି ରାସ୍ତା ନାହିଁ ସାର୍, ସେଟା ଆସିବା ପାଇଁ ବି ଅସୁବିଧା ହେଉଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସ୍ୱାତି ବିରିକା। ଆମ ଗାଁ ନାଁ ହେଉଛି କର୍କାମସ୍କା। ଆମ ଗାଁରେ ପାଣି ଅସୁବିଧା ଆଉ କରେଣ୍ଟ ବି ନାହିଁ, ରାସ୍ତା ବି ବହୁତ ରାସ୍ତା ବି ନାହିଁ। ତାପରେ ସ୍କୁଲ ବହୁତ ଦୂର, ଜଙ୍ଗଲ ପଡ଼ିକିନା ରାସ୍ତା ବହୁତ ଦୂର। ପିଲାମାନେ ସ୍କୁଲ ଯାଉନାହାନ୍ତି, ଗାଁରେ ଏକା ଅଛନ୍ତି ସମସ୍ତେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia. Please subscribe our channel Utkal Odia and don't forget to press bell icon.